ନିର୍ବାଚନକୁ ନେଇ ବରଗଡ଼ରେ ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି। କ୍ଷମତା ହାସଲ କରିବା ପାଇଁ ଦଳମାନଙ୍କ ଭିତରେ ଲାଗିଛି ଜୋରଦାର ଟକ୍କର। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାରକୁ ଜୋରସୋର କରାଯାଇଛି। ବରଗଡ଼ ଲୋକସଭା ଅଧୀନ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଥିବା ଧୁମାଭୋଟା ଛକଠାରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଏବଂ ପଦ୍ମପୁର ବିଧାନସଭା ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ବରିହା ଯୋଗ ଦେଇଛନ୍ତି। ତେବେ କିଭଳି ରହିଛି ସେଠାକାର ନିର୍ବାଚନୀ ମାହୋଲ, ଅଧିକ ସୂଚନା ଦେବା ପାଇଁ ଆମେ ସିଧାସଳଖ ନେଇଯାଉଛୁ ପଦ୍ମପୁର ବିଜେଡି କର୍ମୀ ସମ୍ମିଳନୀକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ତୋଷ ଭୋଇ। ସନ୍ତୋଷ, ବର୍ତ୍ତମାନ ବରଗଡ଼ରେ କିଭଳି ରହିଛି ନିର୍ବାଚନୀ ପ୍ରଚାର ଏବଂ ଯେଉଁଠାରେ ଆପଣ ଉପସ୍ଥିତ ଅଛନ୍ତି ସେଠାରେ ବିଜେଡିର କର୍ମୀ ସମ୍ମିଳନୀ ହେଉଛି, କ'ଣ କ'ଣ କେତେ ସଂଖ୍ୟାରେ କର୍ମୀ ସେଠାରେ ଯୋଗ ଦେଇଛନ୍ତି?
ଦେଖନ୍ତୁ ରାଜା, ଏବେ ଆମେ ଆମର ଯେଉଁ ରାଜନୀତି ମାହୋଲ ଚାଲିଛି ଯେ ବରଗଡ଼ ଜିଲ୍ଲାର ବିଧାନସଭା କହନ୍ତୁ, ଲୋକସଭା କହନ୍ତୁ, ଲୋକସଭା ପ୍ରାର୍ଥୀ ଯେ ପ୍ରସନ୍ନ ଆଚାର୍ଯ୍ୟ, ଯେ ପୂର୍ବରୁ ରହି ଆସିଥିଲେ, ସେ ନିଜେ ପ୍ରସନ୍ନ ଆଚାର୍ଯ୍ୟ ଏଠି ଥିଲେ ଆଉ ଫେର ପୁଣି ତାକୁ ବ୍ୟାକ୍ କରି ଆସିଛନ୍ତି। ଆଉ ଏଠି ଏ ଯେଉଁ ଆଜି ଯେଉଁ ଧମାବଟା ଠାରେ ତାଙ୍କର କର୍ମୀ ସମ୍ମିଳନୀ ଅଛି, ଏଇ କର୍ମୀ ସମ୍ମିଳନୀରେ ବହୁତ ସଂଖ୍ୟାରେ ମହିଳା ଆସିବାର ଲାଗିଛନ୍ତି। ଏବେ ଆରମ୍ଭ ହେବ 11:30, 12ଟାରେ ତାଙ୍କର ଆରମ୍ଭ ହେବାର ରହିଛି। ଆଉ ଏହାକୁ ନେଇକରି ବହୁତ ଏବେ ଏ ଅଞ୍ଚଳରେ ମହୁଲ ବେଟାର ପାଇଁ ଟିକେ ଡିଲେ ହେଉଛି। ଯାଙ୍କର 11:30 ଯେଉଁଟା ହେବା କଥା ସେଇଟା 12ଟା 1 ହେଇଯିବ। ହେଲେ କିଛି କର୍ମୀ ଆସିଛନ୍ତି। ଆଉ କିପରି ରହିଛି ଇଏ ମାହୋଲଟା ଆଉ ପଦମପୁର ଅଞ୍ଚଳ କହନ୍ତୁ, ବରଗଡ଼ ଜିଲ୍ଲାର ଟୋଟାଲ କିପରି ନିର୍ବାଚନ ହେବ, ତା ଉପରେ ଆମେ ପ୍ରସନ୍ନ ଆଚାର୍ଯ୍ୟ ଯିଏ ଅଛନ୍ତି ତାଙ୍କ ପାଖକୁ ଆମେ ପହଞ୍ଚୁଛୁ। ତାଙ୍କଠୁ ହିଁ ଆମେ ଶୁଣିବା ଇଏ କେଉଁ ହିସାବରେ ତାଙ୍କର ଗେମ୍ ଖେଳୁଛନ୍ତି, କିପରି ସେ ତାଙ୍କର ରଣନୀତି ଚାଲୁ କରୁଛନ୍ତି, ତାକୁ ଆମେ ପଚାରିବା। ଆଜ୍ଞା, ଆପଣଙ୍କର ରଣନୀତି କ'ଣ ରହିଛି ବରଗଡ଼ ଜିଲ୍ଲାରେ ଲୋକସଭା ମଣ୍ଡଳୀରେ, ଯେହେତୁ 5 ଏଠି ଅଛି ଆଉ ଝାରସୁଗୁଡ଼ାରେ 2ଟା ଅଛି, ତାକୁ ନେଇକରି ଆପଣ କହିବେ ସାର୍।
ଆମର ରଣନୀତି ଏକଦମ ସିମ୍ପଲ ରଣନୀତି। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ଆମ ସାଙ୍ଗରେ ଅଛନ୍ତି। ଆପଣ ଦେଖୁଥିବେ ଏଠି ଯେତେ ଅଛନ୍ତି ଏମାନେ ଗାଁର ସାଧାରଣ ମଣିଷମାନେ, ଏମାନେ କେହି ପଇସାବାଲା ନୁହନ୍ତି, ସାଧାରଣ ଗରିବ ଲୋକ, ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଯେଉଁମାନେ ବିଜୟ ବରିହାକୁ ଭଲ ପାଆନ୍ତି, ସୁଭାଷ ଚୌହାନକୁ ଭଲ ପାଆନ୍ତି, ଆମ ଦଳକୁ ଭଲ ପାଆନ୍ତି ସେମାନେ। କାରଣ ଆମେ ତାଙ୍କର ମନ ଭିତରେ ଅଛୁ, ସେମାନେ ଆମର ମନ ଭିତରେ ଅଛନ୍ତି। ତାଙ୍କର ସମସ୍ୟା ସହିତ ଆମେ ସବୁବେଳେ ଲଢ଼େଇ କରୁଛୁ। ସେଟା ହିଁ ଆମର ରଣନୀତି ଯେ ଲୋକଙ୍କ ଭିତରେ ଆମେ ଅଛୁ, ଲୋକ ଆମ ଭିତରେ ଅଛନ୍ତି, ସେଟା ହିଁ ଆମର ରଣନୀତି। ଏବଂ ଆମର ଅଞ୍ଚଳର ବିକାଶ ହେଉଛି ଆମର ଏଜେଣ୍ଡା। ସେ ବିକାଶର ଏଜେଣ୍ଡାକୁ ନେଇକି ଆମେ ଆଜି ଲୋକଙ୍କ ଭିତରକୁ ଯାଉଛୁ। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ସମସ୍ତଙ୍କ ପ୍ରତି, ଆମର ଦଳ ପ୍ରତି। ଏବଂ ଆପଣ ଦେଖିବେ ଏ ନିର୍ବାଚନରେ ଏଠି ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ, ଏଠି ଆମର ବିଧାୟକ ପ୍ରାର୍ଥୀ ଏ ଅଞ୍ଚଳର ସବୁଠାରୁ ପୁରୁଣା ଏବଂ ନେତା, ତୁଙ୍ଗ ନେତା ବିଜୟ ବରିହା ଅଛନ୍ତି। ସୁଭାଷ ଚୌହାନଙ୍କୁ କିଏ ନ ଜାଣିଛି? ଆଜି ଅନ୍ୟାୟର ପ୍ରତିବାଦ କରିକରି ଆଜି ସେ ଲୋକଙ୍କର ଦରବାରରେ ଉପସ୍ଥିତ ହେଇଛନ୍ତି। ଏବଂ ମୁଁ ତ ଅଞ୍ଚଳର ଅତି ପରିଚିତ ଲୋକ ପୂର୍ବରୁ ଥିଲି। ଲୋକଙ୍କର ଆମ ପ୍ରତି ପ୍ରବଳ ଜନସମର୍ଥନ ଆମ ଦଳ ପ୍ରତି ମିଳୁଛି।
ଦେଖନ୍ତୁ, ଆମର ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, ସେଥି ଭିତରୁ ପୂର୍ବରୁ ଗୋଟେ ଥିଲା କଂଗ୍ରେସ, ଆଉ ଗୋଟେ କଂଗ୍ରେସ ଥିଲା, ଆଉ ଗୋଟେ ରହିଯାଇଥିଲା ଆପଣଙ୍କର ବିଜେପି, 2ଟା ବିଜେପି, 3ଟା ସିଟ୍ରେ ଆପଣଙ୍କର କଣ୍ଟ୍ରୋଲ ବାହାରେ ଥିଲା। ଏବେ ଆପଣଙ୍କର କଣ୍ଟ୍ରୋଲ ଭିତରେ ରହିବ ନା କ'ଣ ରହିବ ଆପଣଙ୍କ, ଯେହେତୁ ଆପଣଙ୍କର 7ଟା ନିର୍ବାଚନ ମଣ୍ଡଳୀକୁ ନେଇକରି ଆପଣଙ୍କର ଲୋକସଭା, ଆଉ ୟାକୁ ନେଇକରି ଆପଣ କ'ଣ ଦେଖୁଛନ୍ତି, କିପରି ଆପଣଙ୍କର ଲଢ଼େଇ ହେବ ତା ଉପରେ ଟିକେ କହିବେ।
ଦେଖନ୍ତୁ, ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ନେଇକରି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଆମର 7ଟା ନିର୍ବାଚନ ମଣ୍ଡଳୀ। ଏବଂ ଆପଣ ଲେଖିକରି ରଖନ୍ତୁ, ଏ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ଆଉ ଲୋକସଭା ନିର୍ବାଚନ ମଣ୍ଡଳୀରେ ରେକର୍ଡ଼ ସଂଖ୍ୟାରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆପଣ ଦେଖୁଥିବେ, ମୁଁ ତ କହୁଛି ବିଜୟ ବରିହା, ସୁଭାଷ ଚୌହାନ, ପ୍ରସନ୍ନ ଆଚାର୍ଯ୍ୟ, ଆମେ ଗୋଟେ ମଜବୁତ ତ୍ରିଭୁଜ ଏଇ ଜାଗାରେ। ଆପଣ ଦେଖୁଥିବେ ଗଣିତର ଜ୍ୟାମିତିର ସବୁଥିରୁ ବଡ଼ ଜିନିଷ କ'ଣ? ତ୍ରିଭୁଜ। ବିଜୟ ବରିହା, ସୁଭାଷ ଚୌହାନ, ପ୍ରସନ୍ନ ଆଚାର୍ଯ୍ୟ ଏ ଅଞ୍ଚଳର ମଜବୁତ ତ୍ରିଭୁଜ। ଆମେ ସବୁ ଏ ଅଞ୍ଚଳର ସ୍ୱାକ୍ଷର, ଆମେ ସ୍ୱାର୍ଥର ଜାଗ୍ରତ ପ୍ରହରୀ ଆମେ ସବୁ ଅଞ୍ଚଳର।
ଦେଖନ୍ତୁ ରାଜା, ପ୍ରସନ୍ନ ଆଚାର୍ଯ୍ୟ ନିଜେ କହୁଛନ୍ତି ଯେ ଏଇଟା ଆମେ ତ୍ରିଭୁଜ, ଯାହାକି ଆପଣଙ୍କର ବିଜେପିରୁ ଆସିଛନ୍ତି ସୁଭାଷ ଚୌହାନ, ଆଉ ସିଆଡ଼େ ଅଛନ୍ତି ବିଜୟ ରଞ୍ଜନ ବରିହା, ସେ ବି ମନ୍ତ୍ରୀ ରହିଥିଲେ। ସେ ଏ ଆଦିବାସୀ ଅଞ୍ଚଳର ସେ ଗୋଟେ ରାଜା, ସେ ତାଙ୍କର ପରିବାର କିପରି ରଖିଛନ୍ତି, କିପରି ସଜେଇଛନ୍ତି। ଏବେ ମହୁଲ ବେଟାର ସମୟ, କିପରି ଆଜି ଏତେ ଟାଇମ୍ ଭିତରେ କେହି କିଛି ଲୋକ ଆସିଛନ୍ତି ଆଉ କିଛି ଆସିପାରିନାହାନ୍ତି, ଆଉ କିପରି ଆପଣଙ୍କର ରଣନୀତି ଅଛି ଆଜ୍ଞା ବିଜୟ ସିଂ ବରିହା, ଆପଣ ନିଜେ କହନ୍ତୁ।
ଆମର ଏ ଅଞ୍ଚଳର ରଣନୀତି କଥା କହିବି। ଆମର ଯିଏକି ପ୍ରସନ୍ନ ବାବୁ ଆପଣଙ୍କୁ କିଛି ମାନେ ଧାରଣା ଦେଲେ, ମୁଇଁ ଆଜି ପ୍ରାୟ 50ଟା ଗାଁ ବୁଲିଥିବି 25 ତାରିଖରୁ ଆଜି ପର୍ଯ୍ୟନ୍ତ। ଲୋକଙ୍କର ସମସ୍ୟା ଶୁଣିଛେ, ସମସ୍ତଙ୍କୁ ପଚାରିଛେ।
ସେମାନଙ୍କୁ ମୁଁ ପଚାରିଲି ଯେ ଆଜି ଆମର ରାଜ୍ୟର ମୁଖିଆ ନବୀନ ପଟ୍ଟନାୟକ, ସେମାନଙ୍କର ମତରେ ନବୀନ ପଟ୍ଟନାୟକ ଆଜି ପରିବାରର ଗୋଟେ ସଦସ୍ୟ ହିସାବରେ ସେମାନେ ଗଣନା କରୁଛନ୍। ବିଜୁ ପଟ୍ଟନାୟକ ଗଣନା କରୁଥିଲେ, ଆଜି ନବୀନ ପଟ୍ଟନାୟକ। ତାର ଉଦାହରଣ ସେମାନେ ମୋତେ ଦେଲେ ଯେ ନବୀନ ବାବୁ ଯେତେବେଳେ ମାର ପେଟ ଭିତରେ ଛୁଆ ଜନ୍ମ ଆସୁଛେ, ଭ୍ରୂଣରେ ଆସୁଛେ, ସେତେବେଳେ ନବୀନ ବାବୁ ଚିନ୍ତା କରୁଛନ୍। ଯେତେବେଳେ ମାର ପେଟ ଭିତରୁ ବାହାରକେ ଆଉଛେ, ସଂସାରକେ ଆସୁଛେ, ସେତେବେଳେ ଯେତେବେଳେ ଛୁଆ କାନ୍ଦୁଛେ, ସେତେବେଳେ ସେ ମମତା ଯୋଜନାରେ ସାମିଲ ହେଉଛେ। ସେ ଯେତେବେଳେ ରଙ୍ଗବାର ଆରମ୍ଭ କରିଛେ, ସେ ଯେତେବେଳେ ଚାଲବାର ଆରମ୍ଭ କରିଛେ, ସେ ସେତେବେଳେ ଅଙ୍ଗନବାଡ଼ି ଯୋଜନାରେ ସାମିଲ ହେଇଛେ, ପୁଷ୍ଟିକର ଖାଦ୍ୟ ଖାଇବାର ବ୍ୟବସ୍ଥା ହେଇଛେ। ସେ ଯେତେବେଳେ ବଡ଼ ହେଉଛେ, ସ୍କୁଲକେ ଯାଉଛେ, ସେ ସ୍କୁଲକେ ଯାଉଲେ ଗୋଟେ ସେ ସମାଜ, ଗୋଟେ ପରିବାର ସୃଷ୍ଟି କରିଦେଇଛନ୍, ଗୋଟେ ସମାଜ ସୃଷ୍ଟି କରିଦେଇଛନ୍। ସେଥିରେ ଆମେ ଆଉ ରଣନୀତି କାଣା କରିମୁ? ସେଇ ଆଧାରକେ ନେଇକରି ଯେନ୍ଟା କରିଛୁଁ, ପଦମପୁର ଅଞ୍ଚଳ, ଏ ଅଞ୍ଚଳ ଦେଖିଛେ, ଇ ଅଞ୍ଚଳ ଇନ୍ଦିରା ଗାନ୍ଧୀକେ ବି ଦେଖିଛେ। ଯେତେବେଳେ ମରୁଡ଼ି ପଡ଼ୁଥିଲା, ଅଭାବ ପଡ଼ୁଥିଲା, ଅକାଳ ପଡ଼ୁଥିଲା, ସେତେବେଳେ ଏ ଅଞ୍ଚଳରେ କାଣା ଅବସ୍ଥା ଥିଲା, ଆଜି କାଣା ହେଇଛେ, କାଣା ପରିବର୍ତ୍ତନ ହେଇଛେ, ଏ ଅଞ୍ଚଳର ଲୋକ ମୁଖସାକ୍ଷୀ। ଆଉ ଯେତେବେଳେ ଆଜି ଆମେ ତିନି ଜଣ, ଆମର ପ୍ରସନ୍ନ ବାବୁ କହୁଥିଲେ, ଆମେ ଦୀର୍ଘ ଦିନ ଧରିକି ରାଜନୀତିରେ ଅଛୁଁ। ଏହା ଯେନ୍ ରାଜନୀତି ଆଜି ବିଜେପି ପାର୍ଟି ଗଢ଼ିଛେ, ବାକି ବିଜେପି ଯେତେବେଳେ ସୃଷ୍ଟି ନେଇ ହେଇଥାଇ, ଆମେ ତିନି ଜଣ ଥିଲୁ। ସେତେବେଳେ ଜନସଂଘ କହୁଥିଲେ। ଆଜି ଆମେ ତିନି ଜଣ ଏଇ ମଞ୍ଚରେ ଉପସ୍ଥିତ ହେଇଛୁ, ବହୁତ ଦୀର୍ଘ ଗୋଟେ ମଞ୍ଚରେ।
ଦେଖନ୍ତୁ, ଆପଣଙ୍କର ୟା ପୂର୍ବରୁ ଆପଣଙ୍କର ଏବେ 2014ରୁ 2019 ପର୍ଯ୍ୟନ୍ତ ବିଜେପି ଦଖଲ କରିଛି ପଦମପୁର। ତା ପୂର୍ବରୁ ଆପଣ ଦଖଲ କରିଥିଲେ, ତା ପୂର୍ବରୁ କଂଗ୍ରେସ ଦଖଲ କରିଥିଲେ, ତା ପୂର୍ବରୁ ଆପଣ ଫିର ଦଖଲ କରିଥିଲେ। ଏଇ ଯେଉଁ ମାନେ ପାର୍ଟି, ଗୋଟେ ପାର୍ଟି ପରେ ଗୋଟେ ପାର୍ଟି, ଗୋଟେ ପାର୍ଟି ପରେ ଗୋଟେ ପଟେ ପାର୍ଟି ଆସୁଛି, ଆପଣ କ'ଣ ଦେଖୁଛନ୍ତି? ଆମକୁ ଗୋଟେ ବିଧାୟକ ସେ ଥିଲେ, ସେଆଡ଼େ ସେ ସତ୍ୟ ସାହୁ ଗୋଟେ ବିଧାୟକ ଥିଲେ। ଆପଣ ବିଜେପି, କଂଗ୍ରେସ ଏ ବିଧାୟକମାନଙ୍କୁ ଆପଣ କିପରି କାଟିବେ, ତା ଉପରେ କହିବେ।
ମୁଁ ତ ନିଶ୍ଚିତ ରୂପେ ଯେତେବେଳେ ଲୋକ ଜଣକୁ ବିଧାୟକ କରି ବାଛିଛନ୍, ନିଶ୍ଚିତ ରୂପେ ସେ ସମୟରେ ଲୋକ ବହୁତ ଆଶା କରନ୍ତି, ସେ ଯେ କିଏ ବି ହଉ। ବାକି ଅଞ୍ଚଳରେ ମୁଁ ବହୁତ ଦିନ ଧରିକି ମୋତେ ଲୋକ ନିର୍ବାଚିତ କରିଛନ୍, ଦୀର୍ଘ ଦିନ ଧରିକି, ଆଉ ଆଜି ବି ମୋର ଭୋଟ ପରସେଣ୍ଟେଜ ନେଇ କମି। ତ ମୁଇଁ ସବୁବେଳେ ତାଙ୍କର ମୁଇଁ ଋଣୀ ଏ। କିନ୍ତୁ ଇନ ଗୋଟେ କଥା କହିବି ଯେ ଯେତେବେଳେ ଇ ପ୍ରଶ୍ନ ଉଠୁଛେ, ମୁଁ ଗାଁମାନଙ୍କୁ ଯାଇକିରି ପଚାରୁଛେଁ ଏବେ ଯେ ଆପଣମାନେ କାହିଁଥି ଲାଗି ଭୋଟ ଦେସନ୍? 72 ବର୍ଷ ଭିତରେ ଆପଣ କାହିଁଥି ଲାଗି ଭୋଟ ଦଉଛନ୍? କାମ ଲାଗି ନା ବିନା କାମ ଲାଗି? ମନ୍ଦିର ଲାଗି ନା ମସଜିଦ ଲାଗି? ହିନ୍ଦୁ ଲାଗି ନା ମୁସଲମାନ ଲାଗି? ତ ଆପଣ ବିକାଶ ଲାଗି ନା ବିନାଶ ଲାଗି? ସେତେବେଳେ ଲୋକ ଆପଣମାନେ ରାସନ ଲାଗି ନା ଭାଷଣ ଲାଗି? ତ ଆପଣ ଭାଷଣକେ ବିଶ୍ୱାସ କରସନ୍ କି ରାସନକେ ବିଶ୍ୱାସ କରସନ୍? ତ ଲୋକମାନେ ସେତେବେଳେ କହୁଛନ୍, ନାଇଁ, ଆମେ ନା ମନ୍ଦିରକେ ଲାଗି ଭୋଟ ଦଉଛୁ ନା ଗୁରୁଦ୍ୱାରା ଲାଗି ଭୋଟ ଦଉଛୁ, ଆମେ ଭୋଟ ଦଉଛୁ ରାସନ ଲାଗି। ଆଉ ସେ ରାସନ ନବୀନ ପଟ୍ଟନାୟକ ପହଞ୍ଚଉଛନ୍, ଘରେ ଘରେ ପହଞ୍ଚଉଛନ୍।
ତ ଆପଣ ଏଇ ରାଜନୀତିରେ ଆପଣ କେତେ ଆଗକୁ ଯିବେ, କେତେ କେତେ ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି?
ଦେଖୁନ୍, ଯଦି ଆମେ ଗୋଟେ ବି ଭୋଟରେ ଜିତୁ, ଯାହା ପ୍ରସନ୍ନ ବାବୁ ଆଜି କହୁଥିଲେ ଆପଣଙ୍କୁ ଯେ ଏଇଟା ମାନେ ତ୍ରିଭୁଜ ନୁହେଁ, ସେ ତ୍ରିବେଣୀ ସଙ୍ଗମ ହେବ। ମାନେ ବରଗଡ଼ ନିର୍ବାଚନ ମଣ୍ଡଳୀ ଯେନ୍ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି, ଏଇଟା ତ୍ରିବେଣୀର ସଙ୍ଗମ ହେ। ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀରେ ସବୁ ଭେଟରେନ୍ ଅଛନ୍, କିଶୋର ମହାନ୍ତିରୁ ଆରମ୍ଭ କରିକି ପଦମପୁର ତକ। ଆଉ ପଦମପୁର ନମ୍ବର 1 ନିର୍ବାଚନ ମଣ୍ଡଳୀ, ଆଉ ଏଇ ନିର୍ବାଚନ ମଣ୍ଡଳୀ ପାଖେ ଆଜି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଯେହେତୁ ମାନେ ଠିଆ ହେଇଛନ୍, ମୁଁ ଭାବୁଛେ ଆମେ 90ରେ ଯେତେବେଳେ ଠିଆ ହେଇଥିଲୁ,
ସନ୍ତୋଷ, ବର୍ତ୍ତମାନ ଆମେ ଦେଖୁଛୁ ଆପଣଙ୍କ ପାଖରେ ଅଛନ୍ତି, ଉପସ୍ଥିତ ଅଛନ୍ତି ସୁଭାଷ ଚୌହାନ, ଯିଏକି ବିଜେପିରୁ ଆସି ବର୍ତ୍ତମାନ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ତାଙ୍କର କ'ଣ ଭୂମିକା ରହିବ ଚଳିତ ନିର୍ବାଚନରେ, ସିଏ କୋଉ ଦାୟିତ୍ୱ ନିର୍ବାହ କରିବେ? ସନ୍ତୋଷ।
ବିଜେଡିରେ ଯୋଗ ଦେଲା ପରେ ତାଙ୍କର କ'ଣ ମନ୍ତବ୍ୟ ରହିବ, କିପରି ସେ ତାଙ୍କର ପରିଚାଳନା କରିବେ? ସେ ଯେହେତୁ ତାଙ୍କୁ ଚାରିଟା ଜିଲ୍ଲା ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେ କିପରି ଜିତେଇବେ, କ'ଣ କରିବେ, ତାଙ୍କର କ'ଣ ରହିବ ତାଙ୍କର ରଣନୀତି, ତା ଉପରେ ଆମେ ପଚାରି ବୁଝିବା କିପରି ରହିଛି। ଆଜ୍ଞା, ଆପଣ କୁହନ୍ତୁ।
ମୁଁ ଏ ଅଞ୍ଚଳର ଯୁବକ, ଧୁମା ଭଟା ଅନେକ ଥର ଆସିଛି। ପଦମପୁର ତ ମୋର ଗାଁ। ଏ ଅଞ୍ଚଳରେ ଜଣେ ବିଧାୟକ ଅଛନ୍। ମୁଇଁ ଦେଖୁଛେଁ, ଇନର ଅଞ୍ଚଳରେ ବୁଲି ବୁଲିକିରି ଯୁବକମାନଙ୍କୁ ଅନେକ ସ୍ୱପ୍ନ ଦେଖେଇଥିଲି। ବରଗଡ଼ ନୂଆପଡ଼ା ରେଲ୍ ଲାଇନ୍ ହେବା, ରେଲ୍ ଲାଇନ୍ ହେଲେ ଏ ଅଞ୍ଚଳର ବିକାଶ ହେବା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଇନର ବିଧାୟକ ବିରୋଧ କରୁଥିଲେ ରେଲ୍ ଲାଇନ୍ ନାଇଁ ହଉ ବୋଲିକିରି।
ମୁଇଁ ଆପଣଙ୍କୁ ପ୍ରଥମ ଥର ଏଇ କଥା କହୁଛେଁ, ସବୁ ପ୍ରମାଣ ମୋର ପାଖରେ ଅଛେ। ନୃସିଂହନାଥ ଜଙ୍ଗଲରେ ଅନେକ ଆଦିବାସୀ ଏ ଅଞ୍ଚଳର ଲୋକ ଚଲୁଥିଲେ। ଅଭୟାରଣ୍ୟ କରାଯାଉ, ତାକେ ଖଣି ଖଦାନ ବନ୍ଦ କରାଯାଉ। ଅଭୟାରଣ୍ୟ ଲାଗି ମୁଇଁ ଲମ୍ବା ସମୟ ଲଢ଼େଇ କରିଛେଁ ଆଉ ସେ ସାଡ଼କେ ଯାଉଛେ, ସେଟା ବି ତାକୁ ବି ସେ ବିରୋଧ କରୁଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ପାଇକମାଲ ଛକରୁ ନୃସିଂହନାଥକେ ଗୋଟେ ଲାଇଟ୍ ବ୍ୟବସ୍ଥା ହଉ, ସେଥିର୍ଲାଗି ମୁଇଁ ଲାଗିଥିଲି, ସେଟାକେ ବି ସେ ବିରୋଧ କରୁଥିଲେ। ଏଭଳିଆ ଗୋଟେ ବିକାଶ ବିରୋଧୀ ବିଧାୟକକେ ଇନୁ ପୁରା ସମ୍ପୂର୍ଣ୍ଣ ମୂଳପୋଛ କରବାର କାମ ମୁଇଁ କରବି। ଏବଂ ବିଜୟ ବାବୁ ଏବଂ ପ୍ରସନ୍ନ ବାବୁ, ଏ ଦୁଇ ଜଣ ମୋର ବଡ଼ ଭାଇ, ମୋତେ ବାଟ ଦେଖାବେ। ତାଙ୍କର ଆଶୀର୍ବାଦରେ ଆମେ ଏଇ ଅଞ୍ଚଳ ଜିତମୁ। ଆଉ ମୁଇଁ ତ କହୁଛେଁ, ମୋତେ ବିଜୟ ବାବୁ କହିସାରିଲେନ, ପ୍ରସନ୍ନ ବାବୁ ସାଙ୍ଗେ ମୁଇଁ ଚର୍ଚ୍ଚା କରୁଥିଲି, 8-0 ହେଇଯିବା ବିଜେପି ନ, 8-0।
ଦେଖନ୍ତୁ, ଏଠି 8-0 ହେବାର ରହିଛି, କିନ୍ତୁ ଆପଣଙ୍କର ମୁଁ ପଚାରିବାର ଯେ ଅଛି ଯେ ନବୀନ ପଟ୍ଟନାୟକ ଯେହେତୁ ଏଠି ଛିଡ଼ା ହେଇଛନ୍ତି, ଏଠି ଆପଣଙ୍କର ଦେଖିବେ ସୁଶାନ୍ତ ସିଂ ଯିଏକି ମନ୍ତ୍ରୀ ଅଛନ୍ତି, ଏପଟେ ସେ ଆପଣଙ୍କର ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ସେପଟେ ଦେବେଶ ଆଚାର୍ଯ୍ୟ ଗୋଟେ ଚାର୍ଜରେ ରହିଛନ୍ତି, ଆଉ ଏପଟେ ନବୀନ ପଟ୍ଟନାୟକ ନିଜେ ବିଜେପୁରରେ ଛିଡ଼ା ହେଉଛନ୍ତି। ୟାକୁ ନେଇକରି ଆପଣ କିଭଳି ଦେଖୁଛନ୍ତି? କ'ଣ ଆପଣଙ୍କ ଆଉ ରଣନୀତି କ'ଣ ରହିବ? ଏତେ ହେଭି ୱେଟ୍ ଥାଇକି ବି ଆପଣ କ'ଣ କରିବେ ତା ଉପରେ କହିବେ?
ଏଇଭଳିଆ ରଣନୀତି ଆଉ କାହାର ଅଛି? ଯେଉଁ ଜାଗାରେ ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଦୁଇ ଦୁଇ ଜଣ ଭେଟରେନ୍ ଠିଆ ହେଇଛନ୍ତି, ଅନେକ ନାଁ କହିଲେଣି ଆପଣ, ଏଇଟା ତ ଆମର ରଣନୀତି। ଏଇଟା ହେଉଛି ଆମର ବିଜୟର ଲୋକଙ୍କୁ ସଂକେତ। ଆପଣ ଦେଖୁଥିବେ ନବୀନ ବାବୁ ଭଳିଆ ଚେହେରା ଇନ ଅନେକ ମା ଭଉଣୀଙ୍କୁ ଦେଖନ୍ତୁ ଆପଣ, ଲୋକଙ୍କର ଜୀବନ ସ୍ତର କେମିତି ଅଛି, ସାଦା ସରଳ ଜୀବନ। ନବୀନ ବାବୁ ଭଳିଆ ନେତା ଯିଏ ସାଦା ସାଦା ଜୀବନ, ସାଦା ଜୀବନ ଉଚ୍ଚ ବିଚାର, ଏଭଳିଆ ନେତା ତ କମ୍ ଅଛନ୍ତି ଦେଶରେ। ନବୀନ ବାବୁ ଆମର ଆଦର୍ଶ ହନ୍, ଆଉ ଏଇଭଳିଆ ସାଧାରଣ ଲୋକର ନେତା ହେଉଛନ୍ ନବୀନ ବାବୁ। ଆଉ ସେଥିର୍ଲାଗି ମୁଇଁ ଆକୃଷ୍ଟ ହେଇକିରି ଏଥିରେ ଯୋଗ ଦେଇଛେଁ। ଆଉ ମୁଇଁ ମୋର ଦୁଇ ଜଣ ଅଗ୍ରଜ ଯିଏ ଅଛନ୍ତି ତାଙ୍କର ଅନୁଯାୟୀ ଅଛି।
ତ ଏଇ ଯେଉଁ କର୍ମୀ ସମ୍ମିଳନୀରେ ଆପଣ କ'ଣ ମନ୍ତବ୍ୟ ଦେବେ, କ'ଣ ମନ୍ତ୍ର ଦେବେ, ତା ଉପରେ ଟିକେ କହିବେ।
ଆପଣ ଦେଖିବେ ମନ୍ତ୍ର ଆମେ କ'ଣ ଦେବୁ, ଷ୍ଟାର୍ଟ ହଉ।
ଦେଖନ୍ତୁ ରାଜା, ଏଇ ଯେ ମାହୋଲଟା ଧୀରେ ଧୀରେ ଗରମ ହେଇ ଆସିଲାଣି, ଆଉ ଗରମ ହେଇକିରି ନିଜ ନିଜର ମାହୋଲରେ ନିଜେ ଛିଡ଼ା ହେଇଗଲେଣି। ଆଉ ବରଗଡ଼ ଜିଲ୍ଲାରେ ବିଧାୟକ କହନ୍ତୁ କି ଲୋକସଭା ପ୍ରାର୍ଥୀ କହନ୍ତୁ, ସମସ୍ତେ ମାନେ ଲକ୍ଷ ଲକ୍ଷ ଭୋଟରେ ଜିତିବାର ଆଶା ନେଇକି ରହିଛନ୍ତି। ରାଜା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିବାରୁ। ପ୍ରତିନିଧି ଥିଲେ ସନ୍ତୋଷ ଭୋଇ, ଆମକୁ ଅଧିକ ସୂଚନା ଦେଉଥିଲେ ବରଗଡ଼ର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି ବିଜେଡିର ପ୍ରଚାର କାର୍ଯ୍ୟକ୍ରମ ଏବଂ ଯେଉଁ କର୍ମୀ ସମ୍ମିଳନୀ ରହିଥିଲା ସେଠାରୁ, ସେ କର୍ମୀ ସମ୍ମିଳନୀ ଯେଉଁ ପରିସରରୁ ବର୍ତ୍ତମାନ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସନ୍ତୋଷ ଭୋଇ। ଯେଉଁଭଳି ଭାବରେ ବରଗଡ଼ର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସାଂସଦ ପ୍ରାର୍ଥୀ ଏବଂ ପଦ୍ମପୁରର ବିଧାୟକ ପ୍ରାର୍ଥୀ, ସେମାନେ ଦମ୍ଭୋକ୍ତି ଦେଖାଉଥିଲେ କି ନିହାତି ଭାବରେ ବରଗଡ଼ର ସମସ୍ତ ବିଧାନସଭା ଆସନ ସହିତ ବରଗଡ଼ ଲୋକସଭା ଆସନରେ ମଧ୍ୟ ବିଜେଡି ନିଜର ପତିଆରା ଜାହିର କରିବ ଏବଂ ପୁଣି ଥରେ ଶାସନକୁ, ଯେଉଁ ଗାଦିକୁ ଅକ୍ତିଆର କରିବ ବୋଲି ଦମ୍ଭୋକ୍ତି ଦେଖାଉଥିଲେ ବରଗଡ଼ର ପ୍ରାର୍ଥୀମାନେ।